ବନ୍ୟା ସ୍ଥିତି ସମୀକ୍ଷା ପାଇଁ ଆଜି ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ। ସାଙ୍ଗରେ ରହିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷୟକ୍ଷତିର ଆକଳନ ପରେ ମିଳିବ କ୍ଷତିପୂରଣ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଚାଲିଛି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଭଦ୍ରକ ତିହିଡ଼ି ପାଳିଆଠାରେ ଗଣେଶ ପୂଜା ଭସାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଘଟଣାରେ ଉଭୟ ପକ୍ଷରୁ 7 ଆହତ, 3 ଗୁରୁତରଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ଗାଁରେ ଉତ୍ତେଜନା, 3 ସେକ୍ସନ ପୋଲିସ ଫୋର୍ସ ମୁତୟନ। କୁଚିଣ୍ଡାରେ ଘରୋଇ ବସ୍ ଚଳାଚଳ ବନ୍ଦ କଲା ଘରୋଇ ବସ୍ ମାଲିକ ସଂଘ। କୁଚିଣ୍ଡାରୁ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏବଂ ରାଉରକେଲାକୁ ଯାତାୟାତ ପ୍ରଭାବିତ। କୁଚିଣ୍ଡା ଓ ଝାରସୁଗୁଡ଼ା ଘରୋଇ ବସ୍ ମାଲିକ ସଂଘ ଭିତରେ ବିବାଦ। ବେତନଟୀ ରେଞ୍ଜ ଜାମଶୁଳିରେ ବିଦ୍ୟୁତ ଆଘାତରେ ମାଇ ହାତୀର ମୃତ୍ୟୁ। ଗାଁ ପାଖରେ ଧାନ ଚାଷକୁ ସୁରକ୍ଷା ଦେବାକୁ ବିଛାଯାଇଥିଲା ତାର। ହାତୀର ମୃତଦେହକୁ ହେଫାଜତରେ ନେଲା ବନ ବିଭାଗ। ଫରେନ୍ସିକ୍ ତଦନ୍ତ ପରେ ପୋତାଯିବ ମୃତଦେହ।